ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି ଆଳୁର ରେସିପି ଆପଣମାନଙ୍କୁ ଦେଖେଇବି। ଆଳୁ ତରକାରୀ ବିନା ପିଆଜ ରସୁଣ କରିବି, ସେଥିପାଇଁ ଆଳୁକୁ ସିଝେଇକି ରଖିଛି, ଟମାଟୋ ଗୋଟେ କାଟି ରଖିଛି, ଆଉ ଶୁଖା ମସଲା ରଖିଛି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହେଙ୍ଗୁ ଆଉ ଗରମ ମସଲା ରଖିଛି। ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଛି। କଢ଼େଇଟା ଆମର ଗରମ ହେଇ ଆସିଲାଣି। ଏବେ ଆମେ ଅଏଲ୍ ଦେବା। ଏବେ ଆମେ ଗୋଟେ ସ୍ପୁନ୍ ଅଏଲ୍ ଦେବା। ଅଏଲ୍ଟା ଆମକୁ ଗରମ ହେବାକୁ ଦେବା। ତେଲଟା ଆମର ଗରମ ହେଇ ଆସିଲାଣି। ଏବେ ଆମେ ଗୋଟା ଜିରା ଗୋଟେ ସ୍ପୁନ୍ ପକାଇଦେବା, ଡାଲଚିନି ଖଣ୍ଡେ ପକାଇଦେବା। ଏବେ ଆମେ ହେଙ୍ଗୁ ଟିକେ ପକାଇଦେବା, ଭଲ ସ୍ମେଲ୍ ହେବ। ଏବେ ଆମେ ଟିକେ ଭଲସେ ଭାଜିଦେବା। ଭାଜି ସାରିଲା ପରେ ଆମେ ଯେଉଁ କାଟିକି ରଖିଥିବା ଟମାଟରକୁ ଦେଇଦେବା। ଏବେ ଆମେ ଟମାଟର ପକାଇଦେବା। ଭଲସେ ଟିକେ ଭାଜିଦେବା। ଟମାଟର ଆମର ସଫ୍ଟ ହେବା ପାଇଁ ଟିକେ ଲୁଣ ପକାଇଦେବା। ତାକୁ ଭଲସେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର ପକାଇଦେବା। ଏବେ ଆମେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇଦେବା ଆଉ ଗୋଟେ ସ୍ପୁନ୍ ଜିରା ପାଉଡ଼ର ପକାଇଦେବା। ତାକୁ ଭଲସେ ମିକ୍ସ କରିଦେବା। ଗ୍ୟାସ୍ ଫ୍ଲେମ୍ଟା ପୁରା ଲୋ କରି ରଖିବେ, ନହେଲେ ମସଲା ଗୁଣ୍ଡ ପୋଡ଼ିଯିବ। ଏବେ ଜଷ୍ଟ ଟିକେ ଆମେ ପାଣି ଦେଇଦେବା। ଟିକେ ପାଣି ଦେଇଦେବା, କାରଣ ମସଲା ଗୁଣ୍ଡଟା ପୋଡ଼ି ଯାଇପାରେ। ୟାକୁ ଭଲସେ ମିକ୍ସ କରିଦେବା। ଆପଣମାନେ ଆକୁ ଓଷା ବାର ବ୍ରତରେ ବନେଇ ଖାଇପାରିବେ, ପରଟା ସହିତ, ରୁଟି ସହିତ। ତାପରେ ଆଉ ଟିକେ କସ୍ତୁରୀ ମେଥି ପକାଇଦେବା। ତାକୁ ଭଲସେ ଟିକେ ଟମାଟର ସଫ୍ଟ ହେବା ଦେବା। ଏମିତି ଟିକେ ଦାବିଦେବା, ଟମାଟରଟା ଆମର ସଫ୍ଟ ହେଇଯିବ। ଏବେ ଆମର ମସଲାଟା ହେଇ ଆସିଲାଣି। ଏବେ ଆମେ ଯେଉଁ ଆଳୁକୁ ରଖିଥିଲେ ସିଝେଇକି, ତାକୁ ଆମେ ହାତରେ ଏମିତି ଚକଡ଼ିକି ପକାଇବା, କାରଣ କାଟିକି ପକାଇଲେ ଟେଷ୍ଟ ଆସିବନି। ଏମିତି ଚକଡ଼ି ପକାଇବେ, ବହୁତ ଟେଷ୍ଟ ଆସିବ, ତରକାରୀଟା ବି ବହଳିଆ ହେବ। ଦେଖନ୍ତୁ, ଏମିତି ହାତରେ ଟିକେ ବେଶୀ ମିନ୍ କରିବେନି, ଗୋଟେ ଟିକେ ଖଣ୍ଡ ଖଣ୍ଡ ରହିବ, ବହୁତ ଟେଷ୍ଟ ଲାଗିବ। ଏବେ ଆମେ ଟିକେ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗୋଳେଇ ସାରିଲା ପରେ ଏବେ ଆମେ ପାଣି ଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଲି, ଆପଣ ଅନୁସାରେ ପାଣି ଦେବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଆମେ ଗରମ ମସଲା ଗୁଣ୍ଡ ଟିକେ ପକାଇଦେବା। ଗରମ ମସଲା ଟିକେ ପକାଇଦେବା। ତେବେ ଆକୁ ଆମେ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ଆଳୁ ତରକାରୀ ରେଡ଼ି ହେଇଗଲା ବିନା ପିଆଜ ରସୁଣରେ। ଆପଣମାନେ ଓଷା ବାର ବ୍ରତରେ ବି ଆକୁ ବନେଇ ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଆପଣମାନେ ମୋ ଚ୍ୟାନେଲ ନୂଆ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ସାଙ୍ଗସାଥି ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ। ଦେଖନ୍ତୁ, ଆମର ଆଳୁ ତରକାରୀ ରେଡ଼ି ହେଇଗଲା। ଗ୍ୟାସ୍କୁ ବନ୍ଦ କରିଦେବା, ଗୋଟେ ବାଉଲକୁ କାଢ଼ିଦେବା। ଏବେ ଆମର ଗରମ ଗରମ ଆଳୁ ତରକାରୀ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ମୋତେ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।